ହିରୋସୀମାର 81 ବର୍ଷ। ପରମାଣୁ ବିନାଶର ସେଇ କଳା ସକାଳକୁ ଆଜି ବି ଭୁଲିନି ବିଶ୍ୱ। ଆଜି ହେଉଛି ଜାପାନର ହିରୋସୀମା ଉପରେ ହୋଇଥିବା ପରମାଣୁ ବୋମା ଆକ୍ରମଣର 81ତମ ବାର୍ଷିକୀ। 1945 ମସିହା ଅଗଷ୍ଟ 6 ତାରିଖ ସକାଳ 8ଟା 15 ମିନିଟ୍ରେ ଆମେରିକା ଲିଟିଲ୍ ବୟ ନାମକ ବିଶ୍ୱର ପ୍ରଥମ ପରମାଣୁ ବୋମାକୁ ହିରୋସୀମା ସହର ଉପରେ ପକାଇଥିଲା। ମାତ୍ର କିଛି ସେକେଣ୍ଡ ମଧ୍ୟରେ ସମଗ୍ର ସହର ଅଗ୍ନିଗୋଲକରେ ପରିଣତ ହୋଇଯାଇଥିଲା। ବିସ୍ଫୋରଣରେ ତୁରନ୍ତ ପ୍ରାୟ 70ରୁ 80 ହଜାର ଲୋକଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ କିଛି ମାସ ମଧ୍ୟରେ ବିକିରଣ ଜନିତ ରୋଗ ଏବଂ ଅନ୍ୟାନ୍ୟ ପ୍ରଭାବରେ 1945 ଶେଷ ସୁଦ୍ଧା ମୃତକଙ୍କ ସଂଖ୍ୟା ପ୍ରାୟ 1,40,000ରେ ପହଞ୍ଚିଥିଲା। ସହରର ପ୍ରାୟ 70% ଅଂଶ ଧ୍ୱଂସ ହୋଇଯାଇଥିଲା। ଏହା ମାନବ ଇତିହାସରେ ଯୁଦ୍ଧ ସମୟରେ ପରମାଣୁ ଅସ୍ତ୍ରର ପ୍ରଥମ ବ୍ୟବହାର ଥିଲା। ଏହାର 3 ଦିନ ପରେ ଅଗଷ୍ଟ 9ରେ ନାଗାସାକି ଉପରେ ଦ୍ୱିତୀୟ ପରମାଣୁ ବୋମା ପକାଯାଇଥିଲା ଏବଂ ଏହାପରେ ଅଗଷ୍ଟ 15ରେ ଜାପାନ ଆତ୍ମସମର୍ପଣ କରିଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ ଘଟିଥିଲା। 81 ବର୍ଷ ପରେ ମଧ୍ୟ ହିରୋସୀମା ବିଶ୍ୱକୁ ପରମାଣୁ ଯୁଦ୍ଧର ଭୟାବହ ପରିଣାମ ସମ୍ପର୍କରେ ସତର୍କ କରୁଛି। ଆଜିର ହିରୋସୀମା ଶାନ୍ତି, ପରମାଣୁ ନିରସ୍ତ୍ରୀକରଣ ଓ ମାନବତାର ବାର୍ତ୍ତା ବହନ କରୁଥିବା ଏକ ପ୍ରତୀକରେ ପରିଣତ ହୋଇଛି। ହିରୋସୀମା ପିସ୍ ମେମୋରିଆଲ ଓ ପିସ୍ ମେମୋରିଆଲ ପାର୍କ ଆଜି ମଧ୍ୟ ସେଇ ବିଭୀଷିକାର ନୀରବ ସାକ୍ଷୀ। ପ୍ରତିବର୍ଷ ଅଗଷ୍ଟ 6ରେ ହିରୋସୀମାରେ ମୃତକଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦିଆଯାଏ ଏବଂ ବିଶ୍ୱକୁ ଏକ ବାର୍ତ୍ତା ଦିଆଯାଏ, ପରମାଣୁ ଅସ୍ତ୍ରର ବିନାଶ ପୁଣି କେବେ ନ ଦୋହରାଯାଉ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 81 ବର୍ଷ ବିତି ଯାଇଛି, ହେଲେ ଆଜି ବି ସେଇ କଳା ସକାଳ ସମସ୍ତଙ୍କର ମନେ ଅଛି ଏବଂ ବିଶ୍ୱ ଚେତେଇ ଦେଉଛି ଯେ ପରମାଣୁ ଆକ୍ରମଣ କେତେ ଭୟଙ୍କର ହୋଇପାରେ, କେତେ ଭୟାବହ ହୋଇପାରେ।
ନମସ୍କାର। ଏଇ ହିରୋସୀମା ଉପରେ ଯୋଉ ପ୍ରଥମ ପରମାଣୁ ବୋମା ପଡିଥିଲା, ତାର ବିଭୀଷିକା ଆମେ ସମସ୍ତେ ଜାଣିସାରିଛୁ। 81 ବର୍ଷ ପରେ ବି ତାର ଯୋଉ କଳା ଦାଗ ମାନବ ସମାଜର ମନ ଭିତରୁ ସେଟା ଯାଇନାହିଁ। ଆଉ ପୁରା ବିଶ୍ୱ ଜାଣିଛି ଯେ ପରମାଣୁ ବୋମା କେତେ ଭୟାବହ ଆଉ କେତେ କ୍ଷତିକାରକ। ଆଉ ଏଇ ପରମାଣୁ ବୋମା ଯଦିଓ ବ୍ୟବହାର କରାଯାଇଥିଲା ଯୁଦ୍ଧକୁ ବନ୍ଦ କରିବା ପାଇଁ, ଜାପାନକୁ ହରାଇବା ପାଇଁ, ଜାପାନ ତ ହାରିଗଲା, କିନ୍ତୁ ବିଶ୍ୱର ଯୋଉ ମାନବ, ମାନେ ହ୍ୟୁମାନ ଭ୍ୟାଲ୍ୟୁଜ ଯୋଉଟା, ସେଟା ହଉଛି ମଧ୍ୟ ସେଇଦିନ ହାରି ଯାଇଥିଲା। କିନ୍ତୁ ମୋର କହିବା କଥା ଯେ ସମସ୍ତେ ଏକଥା ଜାଣିଲା ପରେ ବି ଏବେ ଆମର ୱେଷ୍ଟ ଏସିଆରେ ବା ମିଡଲ ଇଷ୍ଟରେ ଯୋଉ ସମୟ ଚାଲିଛି, ସେଥିରେ ବି ଏଇ ଯୁଦ୍ଧର ଭୟାବହ ପରିଣାମ ଆମେ ଦେଖିବା ପାଇଁ ଚାହୁଁଛୁ। ମତେ ସବୁବେଳେ ଡର ଲାଗେ କି କଣ ମାନେ କୌଣସି ତ୍ରୁଟି ବା ହଉ ବା କୌଣସି ଏମିତି ଏଗ୍ରେସିଭ ଷ୍ଟାନ୍ସ ନେଇ କଣ ନୂଆ ଆଉଥରେ ତ କଣ ପରମାଣୁ ବୋମା ବ୍ୟବହାର କରାଯିବ ନାହିଁ? ୟୁକ୍ରେନ ରୁଷିଆ ମଧ୍ୟରେ ବି ଯୁଦ୍ଧ ଚାଲିଛି। ତେଣୁ ବିଶ୍ୱରେ ଯୁଦ୍ଧର ପରିଣାମ ଆମେ ବହୁତ ଗତ 4 ବର୍ଷ ହେଲା ଅନୁଭବ କରୁଛୁ। ଆଉ ଏବେ ଏଇ ଯୋଉ ୟୁକ୍ରେନ ରୁଷିଆ ୱାରରେ ବି ଆପଣ ମାନେ ଜାଣିଥିବେ, ମାନେ ସେଟା ବି ସେଇ ପରମାଣୁ ବୋମା ବ୍ୟବହାର ପର୍ଯ୍ୟନ୍ତ ଯାଇସାରିଥିଲା। କିନ୍ତୁ ଆମ ଦେଶ ତା ଛଡା ଅନ୍ୟ ଦେଶମାନେ ରଷିଆ ଉପରେ ପ୍ରଭାବ ପକାଇ ସେଇ ଯୁଦ୍ଧଟାକୁ, ସେଇ ପରମାଣୁ ବୋମା ବ୍ୟବହାରକୁ ବନ୍ଦ କରିଥିଲେ। ତେଣୁ ଏଇ ଦୃଷ୍ଟିରୁ ଆଜିର ଦିନ ସବୁଠୁ ବହୁତ ବଡ ବିଶ୍ୱ ମାନେ କଣ ଲୋକମାନସରେ ଏଇଟା ବହୁତ ବଡ ମାନେ ବିଭୀଷିକାର ଦିନ ଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ କେମିତି ପରମାଣୁ ବୋମାର ପୁନର୍ବ୍ୟବହାର କେବେ ବି ନ ହଉ ବିଶ୍ୱରେ। ଯୁଦ୍ଧକୁ ଶାନ୍ତିରେ ଆଣିବା ପାଇଁ ପରମାଣୁ ବୋମା ଆବଶ୍ୟକ, ପରମାଣୁ ବୋମାର ଆବଶ୍ୟକ ନାହିଁ।
ବିଲକୁଲ, ପରମାଣୁ ବୋମାର ଆବଶ୍ୟକ ନାହିଁ ଏବଂ ଇଏ ଆମେ କହିପାରିବା ଯେଉଁ 81 ବର୍ଷ ପୂରିଛି ହିରୋସୀମାରେ, ଇଏ ବିଶ୍ୱକୁ ଗୋଟିଏ ବାର୍ତ୍ତା ଦିଆଯାଏ, ପରମାଣୁ ଅସ୍ତ୍ରର ବିନାଶ ପୁଣି କେବେ ନ ଦୋହରାଯାଉ। ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।